ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବଜାର ବା ମାର୍କେଟ ୟୁନିଟ୍ 5ର ବଜାର କହିଲେ କ'ଣ ବୁଝ ଓ ବଜାରର ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ରହିଛି ତାହାର ଆମେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା ବଜାର କହିଲେ କ'ଣ ବୁଝ। ଫାର୍ଷ୍ଟ ଦେଖିବା ତ ସାଧାରଣ ଅର୍ଥରେ ବଜାର କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଥିବା କ୍ରୟ ଓ ବିକ୍ରୟ ସମ୍ପର୍କକୁ ବୁଝାଇଥାଏ। ସାଧାରଣ ଅର୍ଥରେ ଆମେ କହିଲେ ନା କ୍ରେତା ଓ ବିକ୍ରେତା, ଯିଏ କିଣିବ ଆଉ ଯିଏ ବିକିବ, ତାଙ୍କ ମଧ୍ୟରେ ଯେଉଁ କ୍ରୟ ବିକ୍ରୟ ସମ୍ପର୍କ ଅଛି ତାହାକୁ ବଜାର ବୁଝାଇଥାଏ। କିନ୍ତୁ ଅର୍ଥଶାସ୍ତ୍ରରେ ବଜାର କୌଣସି ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ନଥାଏ। ଏଠି କ୍ରେତା ରହିଥାନ୍ତି, ବିକ୍ରେତା ରହିଥାନ୍ତି ଓ ସେମାନଙ୍କ ମଧ୍ୟରେ କ୍ରୟ ବିକ୍ରୟ ସମ୍ପର୍କ ଏକ କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେ ଆବଦ୍ଧ ନଥାଏ। ବର୍ତ୍ତମାନ ଦେଖିବା ବଜାର କେତେ ପ୍ରକାର, କ'ଣ କ'ଣ ନା ବଜାରକୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାଯାଇଛି, ଯଥା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆଉ ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏଇରେ ଦେଖିବା ଆମେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ସବୁ ଲଙ୍ଗ କୋଶ୍ଚିନ୍ଟା ଡିସ୍କସନ୍ କରିବା। ଏଇ ଯେଉଁ ଡିସ୍କସନ୍ କରିବି ଏଥିରେ ଗୁଡ଼ାଏ 2 ମାର୍କସ୍ କୋଶ୍ଚିନ୍ ଆପଣ ସବୁ ଅଲରେଡ଼ି ସେଟ୍ ହେଇଯିବ, ତ ଧ୍ୟାନ ଦେଇ ଶୁଣିବେ। ତ ଆମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କହିଲେ କ'ଣ ବୁଝ। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆଉ ତାହାର ବୈଶିଷ୍ଟ୍ୟ ଦେଖିବା। ଯେଉଁ ବଜାରରେ ଅନେକ କ୍ରେତା ଓ ବିକ୍ରେତା ରହିଥାନ୍ତି, ଅବାଧ ପ୍ରବେଶ ଓ ପ୍ରସ୍ଥାନ ରହିଥାଏ, ସମଜାତୀୟ ଦ୍ରବ୍ୟକୁ ସମ ଦରରେ ବିକ୍ରି କରାଯାଏ, ବଜାର ସମ୍ବନ୍ଧରେ ଉଭୟ କ୍ରେତା ଓ ବିକ୍ରେତାଙ୍କର ଉତ୍ତମ ଜ୍ଞାନ ରହିଥାଏ, ଉତ୍ପାଦନର ସାଧନ ଗୁଡ଼ିକର ପୂର୍ଣ୍ଣ ପ୍ରତିଯୋଗିତା ରହିଥାଏ, ସେହିଭଳି ବଜାରକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୋଲି କୁହାଯାଏ। ତ ଆମେ ଦେଖିଲେ ନା କ'ଣ ହେବ ନା ଅନେକ କ୍ରେତା ବିକ୍ରେତା ରହିଥିବେ, କ'ଣ ଅବାଧ ପ୍ରବେଶ ପ୍ରସ୍ଥାନ ରହିଥିବ, ସମଜାତୀୟ ଦ୍ରବ୍ୟକୁ ସମ ଦରରେ ବିକ୍ରି କରାଯାଉଥିବ, ବଜାର ସମ୍ବନ୍ଧରେ ଉଭୟ କ୍ରେତା ବିକ୍ରେତାଙ୍କ କ'ଣ ଉତ୍ତମ ଜ୍ଞାନ ଥିବ ଆଉ ଉତ୍ପାଦନ ସାଧନ ଗୁଡ଼ିକ ପୂର୍ଣ୍ଣ ଗତିଶୀଳତା ରହିଥିବ, ସେହିଭଳି ବଜାରକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଯଦି କୌଣସି ବଜାରରେ ଏହିସବୁ ଗୁଣ ଗୁଡ଼ିକ ପରିଲକ୍ଷିତ ହୁଏ ତେବେ ତାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୋଲି କହିବା। ନେକ୍ସଟ ଦେଖିବା, ଉପରୋକ୍ତ ଆଲୋଚନାରୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ନିମ୍ନଲିଖିତ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବାକୁ ମିଳେ। ସେଗୁଡ଼ିକ ହେଲା କ'ଣ କ'ଣ ନା ଅନେକ କ୍ରେତା ବିକ୍ରେତା, ଅବାଧ ପ୍ରବେଶ ପ୍ରସ୍ଥାନ, ସମଜାତୀୟ ଦ୍ରବ୍ୟ ସମଦର, ବଜାର ସମ୍ବନ୍ଧରେ ଉତ୍ତମ ଜ୍ଞାନ, ଉତ୍ପାଦନ ସାଧନ ଗୁଡ଼ିକ ପୂର୍ଣ୍ଣ ଗତିଶୀଳତା, ଶୂନ ପରିବହନ ବ୍ୟୟ। ତ ଏସବୁ ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଦେଖିବା। ତ କ'ଣ ଅଛି ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ ଅନେକ କ୍ରେତା ବିକ୍ରେତା, ଅନେକ କ୍ରେତା ବିକ୍ରେତା ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏକ ବୈଶିଷ୍ଟ୍ୟ। ତ ଏଥିରେ ଗୋଟେ 2 ମାର୍କସ୍ କୋଶ୍ଚିନ୍ଟି ଗୋଟେ ହେବ ଆସିପାରେ ଯେ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିକ୍ରେତା ଦର ଗ୍ରହଣକାରୀ କିପରି, ଏହାକୁ ଆଗକୁ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି ଅନେକ କ୍ରେତା ବିକ୍ରେତା ବୈଶିଷ୍ଟ୍ୟକୁ ବୁଝିଲା ବେଳେ। ତ ଫାଷ୍ଟ ଦେଖିବା ଅନେକ କ୍ରେତା ଓ ବିକ୍ରେତା। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଅନେକ ବୈଶିଷ୍ଟ୍ୟମାନଙ୍କ ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଅନେକ କ୍ରେତା ବିକ୍ରେତା। ଏହି ବଜାରରେ ଉଭୟ କ୍ରେତା ଓ ବିକ୍ରେତା ରହିଥାନ୍ତି। ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ରହିଥିବା ହେତୁ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥାଏ। ସେହିଭଳି ବିକ୍ରେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତାମୂଳକ ମନୋବୃତ୍ତି ଲାଗିଥାଏ ବା ଲାଗି ରହିଥାଏ। ଏହି କାରଣରୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ଦର ନିର୍ଦ୍ଧାରଣ କଲାବେଳେ ଉଭୟ କ୍ରେତା ଓ ବିକ୍ରେତା ମିଳିତ ଭାବରେ ବଜାର ଦର ନିର୍ଦ୍ଧାରଣ କରନ୍ତି। ଅର୍ଥାତ୍ ବିକ୍ରେତା ଯୋଗାଣ ଓ କ୍ରେତାଙ୍କ ଚାହିଦା ଆଧାରରେ ବଜାର ଦର ନିର୍ଦ୍ଧାରଣ କରେ। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ୍ଷେତ୍ରରେ କ'ଣ ବିକ୍ରେତାଙ୍କ ଯୋଗାଣ ଓ କ୍ରେତାଙ୍କ ଚାହିଦା ଆଧାରରେ ବଜାର ଦର ନିର୍ଦ୍ଧାରଣ କରାଯାଏ। ଯେଉଁ ବଜାର ଦର ନିର୍ଦ୍ଧାରଣ ହୁଏ ସେହି ଦରରେ ବିକ୍ରେତା ଦ୍ରବ୍ୟକୁ ବିକ୍ରି କରିବା ପାଇଁ ବାଧ୍ୟ ହୋଇଥାନ୍ତି। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିକ୍ରେତା ଦର ଗ୍ରହଣକାରୀ ମିଳିଲା ଆନ୍ସରଟା। ନେକ୍ସଟ ଦେଖିବା ଅବାଧ ପ୍ରବେଶ ଓ ପ୍ରସ୍ଥାନ। ତ ଅବାଧ ପ୍ରବେଶ ଓ ପ୍ରସ୍ଥାନ କ'ଣ ନା ଅବାଧ ପ୍ରବେଶ ପ୍ରସ୍ଥାନ କହିଲେ ଆମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଅବାଧ ପ୍ରବେଶ ପ୍ରସ୍ଥାନ। ଏହି ବଜାରରେ ଅନେକ କ୍ରେତା ଓ ବିକ୍ରେତା ରହିଥିବା ହେତୁ ଅନେକ ପ୍ରବେଶ ପ୍ରସ୍ଥାନ ଦେଖିବାକୁ ମିଳେ। ଅର୍ଥାତ୍ ଯେକୌଣସି ବିକ୍ରେତା ଚାହିଁଲେ ବଜାରକୁ ପ୍ରବେଶ କରିପାରିବେ ଓ ସେଠାରୁ କ'ଣ ପ୍ରସ୍ଥାନ ମଧ୍ୟ କରିପାରିବେ, ନିଜର ବ୍ୟବସାୟ ଓ ଆରମ୍ଭ କରିପାରନ୍ତି। କ'ଣ ଯେକୌଣସି ଲୋକ କ'ଣ ବ୍ୟବସାୟ ଆରମ୍ଭ କରିପାରନ୍ତି। ସେହିଭଳି ଯଦି କୌଣସି ବିକ୍ରେତା ଅନୁଭବ କରନ୍ତି ବଜାର ତାଙ୍କ ପାଇଁ ଲାଭଦାୟକ ନୁହଁ, ତେବେ ସେ ବଜାର ତ୍ୟାଗ କରି ଯାଇପାରନ୍ତି। ଏଥିପାଇଁ ତାଙ୍କୁ କେହି ମଧ୍ୟ ବାରଣ କରିପାରିବେ ନାହିଁ। ସେହିଭଳି କ୍ରେତା ମଧ୍ୟ ବଜାରକୁ ଅବାଧ ପ୍ରବେଶ ଓ ପ୍ରସ୍ଥାନ କରିପାରନ୍ତି। ନିଜକୁ ସୁହାଇଲା ଭଳି ମାନେ ନିଜକୁ ଲାଭ ହେଲା ଭଳି ପରିସ୍ଥିତି ନହେଲେ ସେ ଦ୍ରବ୍ୟ କ୍ରୟ କରନ୍ତି, ନଚେତ୍ ବଜାର ପରିତ୍ୟାଗ କରନ୍ତି। ଏଥିପାଇଁ ମଧ୍ୟ ତାଙ୍କୁ କେହି ବାଧ୍ୟ କରନ୍ତି ନାହିଁ। ତ ହେଇଥିଲା କ'ଣ ପୂର୍ଣ୍ଣ ପ୍ରତିଯୋଗିତାମୂଳକର ଏକ ବୈଶିଷ୍ଟ୍ୟ ଗୁରୁତ୍ୱପୂର୍ଣ୍ଣ ଅବାଧ ପ୍ରବେଶ ଓ ପ୍ରସ୍ଥାନ ଦୁଇ ଜଣ ପାଇଁ ଅଛି, ଉଭୟ କ୍ରେତାଙ୍କ ପାଇଁ ଅଛି, ବିକ୍ରେତା ପାଇଁ ମଧ୍ୟ ଅଛି। ନେକ୍ସଟ ଦେଖିବା ସମଜାତୀୟ ଦ୍ରବ୍ୟକୁ ସମ ଦରରେ କ'ଣ ସମବ୍ୟୟ। ତ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମଜାତୀୟ ଦ୍ରବ୍ୟକୁ ସମ ଦରରେ ବିକ୍ରି କରାଯାଏ। ଏହି କାରଣରୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମିଳୁଥିବା ପ୍ରତ୍ୟେକ ଦ୍ରବ୍ୟର ଦର ବିକ୍ରେତାଙ୍କ ପାଖରେ ସମାନ ଅଟେ। ବଜାର ସମ୍ବନ୍ଧରେ ଉତ୍ତମ ଜ୍ଞାନ। ତ କ'ଣ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଭୟ କ୍ରେତା ଓ ବିକ୍ରେତାଙ୍କର ବଜାର ସମ୍ବନ୍ଧରେ ଉତ୍ତମ ଜ୍ଞାନ ରହିବା ଆବଶ୍ୟକ। ଅର୍ଥାତ୍ ଉଭୟ କ୍ରେତା ଓ ବିକ୍ରେତା ବଜାର ଦର ସମ୍ପର୍କରେ ଅବଗତ ରହିବା ଆବଶ୍ୟକ, ନଚେତ୍ କ୍ଷତି ସହିବାର ସମ୍ଭାବନା ଥାଏ। ଉଭୟ କ୍ରେତା ସହିପାରନ୍ତି କିମ୍ବା ବିକ୍ରେତା ମଧ୍ୟ ସହିପାରନ୍ତି। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବୈଶିଷ୍ଟ୍ୟ ହେଉଛି ବଜାର ସମ୍ବନ୍ଧରେ ଉତ୍ତମ ଜ୍ଞାନ ଉଭୟ କ୍ରେତା ଓ ବିକ୍ରେତାଙ୍କ ପାଇଁ। ନେକ୍ସଟ ଦେଖିବା ଉତ୍ପାଦନର ସାଧନର ପୂର୍ଣ୍ଣ ଗତିଶୀଳତା। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ପ୍ରତିଯୋଗିତା ରହିଥିବା ହେତୁ ଉତ୍ପାଦନର ସମସ୍ତ ସାଧନ ଯଥା ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନ ଗୁଡ଼ିକର ପରିବର୍ତ୍ତନ କରାଯାଇପାରେ। ଗୋଟିଏ ଶ୍ରମିକ ନିଜ ଇଚ୍ଛା ମୁତାବକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି କିମ୍ବା ଜଣେ ନିବେଶକାରୀ ନିଜ ଲାଭ ମୁତାବକ ନିବେଶ କରିପାରନ୍ତି। ବର୍ତ୍ତମାନ କ'ଣ ନା ଶୂନ ପରିବହନ ବ୍ୟୟ। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଶୂନ ପରିବହନ ବ୍ୟୟ ହେଉଛି ଏକ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏହି ବଜାର ମାନେ କ'ଣ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମିଳୁଥିବା ଦ୍ରବ୍ୟଗୁଡ଼ିକର ପରିବହନ ବ୍ୟୟ ନଥିବା ହେତୁ ଏହି ଦ୍ରବ୍ୟଗୁଡ଼ିକ ସବୁ ସ୍ଥାନରେ ସମାନ ଦରରେ ଉପଲବ୍ଧ ହୋଇଥାଏ। ତ ଏ ଥିଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସରଟା, ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ PDF ଚାହାନ୍ତି ବା ନୋଟ୍ସ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଏହାର ଟେଲିଗ୍ରାମ କ'ଣ ଆମର ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ସମସ୍ତ ନୋଟ୍ସ ଅଛି, ଆପଣ ଯାଇକି ଦେଖିପାରିବେ। ନେକ୍ସଟରେ ଆମେ ଦେଖିବା ଏକଚଟିଆ ବଜାର ବା ଏକାଧିକାର ବଜାର କହିଲେ କ'ଣ ବୁଝ, ତାହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର, ପ୍ରତିପାଦନ କର ବା ବ୍ୟାଖ୍ୟା କରର ଭିଡ଼ିଓଟା ବା ନୋଟ୍ସଟା ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ସହ ଡିସ୍କସନ୍ କରିବି। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲରେ ଏଡ଼ି ଆନ୍ତୁ, ନୋଟ୍ସଟିକୁ ସେୟାର ମଧ୍ୟ କରନ୍ତୁ। ତ thank you to all of all watching this video.